ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ବହୁତ ଜଣ ମୋତେ ପଚାରନ୍ତି ଯେ ମ୍ୟାଡ଼ାମ୍, ଆପଣ କ'ଣ ଖାଆନ୍ତି, ମୋର ଡାଏଟ୍ କ'ଣ, ମୁଁ କେମିତି ଭାବରେ ନିଜ ଡାଏଟ୍କୁ ମେଣ୍ଟେନ୍ କରେ। ତ ସ୍ୱାସ୍ଥ୍ୟ ସମ୍ବାଦ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି ଯେ ମୋର ଡାଏଟ୍ ଇନ୍ ଜେନେରାଲ୍ ସକାଳୁ ସନ୍ଧ୍ୟା ଯାଏ କ'ଣ ଥାଏ। ଦେଖନ୍ତୁ, ମୁଁ ଜଣେ ଡାଇଟିସିଆନ୍ ହିସାବରେ ମୋର ପ୍ରଫେସନ୍କୁ ରେସ୍ପେକ୍ଟ ଦେବା ପାଇଁ ମୋତେ ସବୁବେଳେ ସୁସ୍ଥ ରହିବା ପାଇଁ ପଡ଼ିବ, ଫିଟ୍ ରହିବା ପାଇଁ ପଡ଼ିବ ଏବଂ ନିଜ ଓଜନକୁ ନିୟନ୍ତ୍ରଣରେ ରଖିବା ପାଇଁ ପଡ଼ିବ। ନହେଲେ ମୁଁ ଆପଣମାନଙ୍କୁ କ'ଣ ଶିକ୍ଷା ଦେବି? ତ ସକାଳୁ ଯେହେତୁ ମୁଁ ସକାଳୁ ଉଠେ ଜଲ୍ଦି, 8ଟା 9ଟା 8ଟା ଭିତରେ, ତ ମୁଁ ସକାଳ ବ୍ରେକଫାଷ୍ଟ ମୋଷ୍ଟଲି ମୋର ବହୁତ, ଯେହେତୁ ମୁଁ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଖାଏନି ଆଉ ସକାଳେ କୌଣସି ତେଲ ମସଲା ଜିନିଷ ମୁଁ ଖାଇପାରେନି, ତ ସେଥିପାଇଁ ମୁଁ ବ୍ରେକଫାଷ୍ଟରେ ଓଟ୍ସ ନେଇଥାଏ, ଅଦରୱାଇଜ୍ ମୁଁ ସୋୟାବିନ୍ର ସାଲାଡ଼ ନେଇଥାଏ, ନହେଲେ ମୁଁ ରାଗିର ପୋରେଜ୍ ନେଇଥାଏ। ତ ଏଇ ତିନିଟା ଜିନିଷ ମୋଷ୍ଟଲି ଓଟ୍ସ ସେକ୍ କିମ୍ବା ଓଟ୍ସର ଇଡ଼ଲି କିମ୍ବା ସୋୟାବିନ୍ର ସାଲାଡ଼ ଯେମିତି ମୁଁ କହିଲି, କିମ୍ବା ରାଗିର ମାଣ୍ଡିଆର ଯେଉଁଟା ଆମେ ଜାଉ କରିକି ତା ଦେହରେ ପୋମୋଗ୍ରାନେଟ୍ ଆଡ଼୍ କରିକି ଏଇଟା ନେଇଥାଏ, ନହେଲେ ବ୍ରାଉନ୍ ବ୍ରେଡ଼ର ସ୍ୟାଣ୍ଡୱିଚ୍, ତା ସହିତ ଏଗ୍ ମିଶେଇକି ସ୍ୟାଣ୍ଡୱିଚ୍, ଗୋଟେ ଜୁସ୍, ଘର ତିଆରି କୌଣସି ଜୁସ୍ ନେଇଥାଏ। ତାପରେ ମିଡ଼୍ ମର୍ଣ୍ଣିଂରେ ମୁଁ ଗୋଟେ କିମ୍ବା 2 ଚାମଚ ସିଡ଼୍ ମିକ୍ସ ସହିତ ଗୋଟେ ଫ୍ରୁଟ୍ସ ନିଏ, ଯେଉଁ ବି ସିଡ଼୍, ଚିଆ ସିଡ଼୍ସ ହେଲା, ପମ୍ପକିନ୍ ସିଡ଼୍ସ ହେଲା, ତା ସହିତ ମୁଁ କିଛି ଫ୍ରୁଟ୍ସ ଯେମିତିକି ଆପେଲ୍ ହେଲା କିମ୍ବା ଅରେଞ୍ଜ ହେଲା, ଯେଉଁ ବି ସିଜନାଲ୍ ଫ୍ରୁଟ୍ସ ଥାଏ ତାକୁ ନିଏ। ଆଉ ଲଞ୍ଚ ମୋର ଫିକ୍ସ ଥାଏ ସବୁବେଳେ 2ଟି ମାଣ୍ଡିଆ ରୁଟି, ତା ସହିତ ସାଲାଡ଼। ଆଉ ସାଲାଡ଼ରେ ସବୁ ପ୍ରତ୍ୟେକ ଦିନ ମୋର ବିଟ୍ରୁଟ୍ ଏବଂ ଦହିକି ମିଶିକି ଥାଏ ଏବଂ ନନଭେଜ୍ ମୁଁ ସପ୍ତାହକୁ 3 ଦିନ ନେଇଥାଏ। ଆଉ ଯେଉଁ ବି ଭେଜ୍ କରି ହୁଏ, ମୋର ତରକାରୀରେ ସେମିତି କୌଣସି ମୁଁ ରେଷ୍ଟ୍ରିକ୍ସନ୍ ରଖେନି। ଯେଉଁ ବି ଭେଜ୍ ତରକାରୀ ଆମ ଘରେ ହେଇଥାଏ, ଡାଲମା, ସନ୍ତୁଳା, ଡାଲି, କିମ୍ବା ଡାଲି ମୁଁ ଲାଷ୍ଟକୁ ପିଇଦିଏ, ଆଉ ଯେଉଁ ବି ତରକାରୀ ହେଇଥାଏ ମୁଁ ତାକୁ ନିଏ। କିନ୍ତୁ ମାଣ୍ଡିଆ ରୁଟି ମୁଁ ପ୍ରତ୍ୟେକ ଦିନ 2ଟି ଲଞ୍ଚରେ ଖାଇଥାଏ, ସେଥିରେ ଘିଅ ଆଡ଼୍ କରିକି ବନା ହେଇଥାଏ, ତ ମୁଁ ଏତିକି ଲଞ୍ଚରେ ଖାଏ। ଇଭିନିଂରେ ମୁଁ ପ୍ରତ୍ୟେକ ଦିନ, ଏବେ ତ ଆଉ କିଛି ଦିନ ଆଗରୁ ମକା ମିଳୁଥିଲା ମାର୍କେଟରେ, ମକା ଖାଉଥିଲି, ନହେଲେ ଯେଉଁଦିନ ବାର ଥାଏ ଏଗ୍ ହ୍ୱାଇଟ୍ ସାଲାଡ଼ ଖାଇଦିଏ, ନହେଲେ କିଛି ନ ମିଳିଲେ ମୁଁ ଫ୍ରୁଟ୍ସ ଖାଇଦିଏ ଇଭିନିଂରେ। ଆଉ ରାତିରେ ମୁଁ ବହୁତ କମ୍ ଖାଏ, ଯେମିତିକି ଗୋଟେ ବାଉଲ୍ ଡାଲି ହେଲା କିମ୍ବା ଡାଲମା ହେଲା କିମ୍ବା ଏଗ୍ ହ୍ୱାଇଟ୍ ଆଉ ମଟରର ସାଲାଡ଼ କରିକି ଖାଏ କିମ୍ବା ସନ୍ତୁଳା ହେଲା, ତ ଯାହା ବି ରାତିରେ ମୁଁ ବହୁତ ଲାଇଟ୍ ଖାଦ୍ୟ ନିଏ। ତ ଏତିକି ମୋର ଡାଏଟ୍। ଏବଂ ମୋ ପାଣି ସବୁବେଳେ ମୋର, ଏବେ ବି ସୁଟିଂ ହେଉଛି, ମୁଁ ସାଇଡ଼୍ରେ ପାଣି ବୋଟଲ ରଖିଛି, ପାଣି ସବୁବେଳେ ମୁଁ ରିଫିଲ୍ କରିକି ପିଏ। ଆଉ ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଖାଲି ଖାଦ୍ୟ ଖାଇଲେ ହେବନି, ପାଣି ପିଇବା ପାଇଁ ଆପଣଙ୍କୁ ନିହାତି ଦରକାର। ତ ଯେମିତି ହେଲେ ବି 2.5ରୁ 3 ଲିଟର୍ସ ଅଫ୍ ୱାଟର୍ ମୁଁ ସୂର୍ଯ୍ୟାସ୍ତ ପୂର୍ବରୁ ସାରେ। ତ ଏତିକି ମୋର ଡାଏଟ୍। ତ ଆପଣମାନେ ବି ଯଦି ଚାହିଁବେ ଡାଏଟ୍ ପ୍ଲାନ୍ ଫଲୋ କରିବା ପାଇଁ ମୋତେ କଣ୍ଟାକ୍ଟ କରିପାରିବେ। ଏବଂ ଯେଉଁ ଡାଏଟ୍ଟା ମୁଁ କହିଲି ସେଥିରେ କୌଣସି ମୁଁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଏନି। ଏବଂ ଆଉ ଗୋଟେ ଜିନିଷ, ମୁଁ ପ୍ରତ୍ୟେକ ଦିନ ଲଞ୍ଚ ପରେ ମୋତେ ମିଠା ଖାଇବା ପାଇଁ ଭଲ ଲାଗେ, ତ ମୁଁ ଗୋଟେ ରାଶି ଲଡ଼ୁ, ଘରେ ତିଆରି ହେଇଥିବା ରାଶି ଲଡ଼ୁ ଯେଉଁଟାକି ଗୁଡ଼ ପଡ଼ିଥିବ, ତ ସେଇଟା ମୁଁ ପ୍ରତ୍ୟେକ ଦିନ ମିଠାର ସପ୍ଲିମେଣ୍ଟ। ଯେଉଁମାନଙ୍କୁ ମିଠା ଖାଇବା ପାଇଁ ବହୁତ ଭଲ ଲାଗେ ଲଞ୍ଚ ପରେ, ତ ସେମାନେ ଏଇଟା ସେଫ୍ ୱେରେ ଏଇଟା ଖାଇପାରିବେ। ତ ଏଇଟା ଥିଲା ମୋର ଡାଏଟ୍। ଆଶା କରୁଛି ଆପଣମାନଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ମିଳିଯାଇଥିବ। ଏବଂ ମୋର ଅନୁରୋଧ, ଆପଣମାନେ ବହୁତ ସାରା ନ୍ୟୁଟ୍ରିସନ୍ ଏବଂ ହେଲ୍ଥ ରିଲେଟେଡ଼୍ ଟିପ୍ସ ପାଇଁ ସ୍ୱାସ୍ଥ୍ୟ ସମ୍ବାଦର ପେଜ୍କୁ ଫଲୋ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ସୋ that ଆପଣଙ୍କୁ ବହୁତ ନ୍ୟୁଟ୍ରିସନ୍ ଏବଂ ହେଲ୍ଥ ରିଲେଟେଡ଼୍ ଟିପ୍ସ ମିଳିପାରିବ। Thank you.